ଆପଣ ଜମା ବି ଚିନ୍ତା କରନ୍ତୁନି ବାବା। ମୁଁ ଆଉ ପୁନିତ ଆମେ ଦି ଜଣ ମିଶି ଆମର ପୁରା ଧ୍ୟାନ ବିଜନେସକୁ ଦେଇ ପୁଣି ଥରେ ଆମେ ଆମ ବିଜନେସକୁ ଠିଆ କରେଇଦେବୁ। ଆଉ ବହୁତ ଶୀଘ୍ର ପଟ୍ଟନାୟକ ଫ୍ୟାମିଲିର ନାଁ ଓଡ଼ିଶାର ଟପ୍ କନଷ୍ଟ୍ରକ୍ସନ କମ୍ପାନୀମାନଙ୍କ ସହିତ ଯୋଡ଼ି ହେଇଯିବ।
ତୁ କାହା ସହିତ ମିଶି ଏ କାମ କରିବା କଥା କହୁଛୁ ଅଂଶ?
ସାନମା, ମୁଁ ବାବାଙ୍କୁ ଏଇଆ କହୁଥିଲି କି ପୁନିତ ଆଉ ମୁଁ ଆମେ ଦି ଭାଇ ମିଶି କଠିନ ପରିଶ୍ରମ କରିବୁ ଆଉ ଆମ ବିଜନେସକୁ ସଫଳତାର ଚରମ ସୀମାକୁ ନେଇଯିବୁ।
ହଁ, ବହୁତ ଭଲ ଚିନ୍ତାଧାରା ତୋର, କିନ୍ତୁ ଏଣିକି ତମେ ଦି ଜଣ ଯାହା ବି ପରିଶ୍ରମ କରିବ ସେ ସବୁ ଅଲଗା ଅଲଗା ହେବ, ମାନେ ନିଜ ନିଜ ଭାଗ ନିଜେ ସମ୍ଭାଳିବ।
ଶାଲିନୀ, କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଭାଇ ଯେ ଅଂଶର ପରିଶ୍ରମ ଆଉ ତାର ଉତ୍ତମ ଚିନ୍ତାଧାରାର ପରିଣାମ କ'ଣ ହେଲା ଆମେ ସମସ୍ତେ ଦେଖି ସାରିଲେଣି। ଆରେ ଇଏ ତ ରାଜବୀର ସାଙ୍ଗରେ ଗୋଟେ ଡିଲ୍ କରିବା ଚକ୍କରରେ ଆମ ଘର ଦ୍ୱାର, ଧନ ସମ୍ପତ୍ତି, ବିଜନେସ୍ ସବୁ କିଛି ବାଜିରେ ଲଗେଇ ଦେଇଥିଲା। ପରିସ୍ଥିତି ତ ଏମିତି ହେଇଯାଇଥିଲା ଯେ ଆମେ ସମସ୍ତେ ରାସ୍ତା କଡ଼କୁ ଚାଲି ଯାଇଥାନ୍ତେ। ସେଥିପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ, ଏଣିକି ଅଂଶର ଭୁଲ ନିଷ୍ପତ୍ତିର ଫଳ ମୋ ପରିବାର ଆଉ ଭୋଗିବେନି।
ଶାଲିନୀ, ମୋ ପରିବାର ମାନେ?
ମୋ ପରିବାର ମାନେ ମୁଁ, ରାଜନ, ମୋ ପୁଅ ଆଉ ମୋ ବୋହୂ, ଆମେ ଚାରିଜଣ।
ତମେ କ'ଣ ଚାହୁଁଛ ଶାଲିନୀ?
ଏଇଆ ଯେ ଏବେ କୌଣସି ରିସ୍କ ନେବା ପାଇଁ ଆମ ପାଖରେ ଆଉ ସାହସ ନାହିଁ। ସେଥିପାଇଁ ସମୟ ଆସିଯାଇଛି, ଏବେ ଆମର ପୁରା ବିଜନେସକୁ ଆମେ ଭାଗ ବାଣ୍ଟି ଦେବା ଦରକାର।
ଇଏ ତୁ କ'ଣ କହୁଛୁ ଶାଲିନୀ?
ମୁଁ ସେଇଆ କହୁଛି ଅପା, ଯାହା ତମେ ଶୁଣିଲ। ହୁଏତ ଆମେ ସମସ୍ତେ ମିଶିକି ଗୋଟାଏ ଛାତ ତଳେ ରହିପାରିବା, କିନ୍ତୁ ଏବେ ଆଗକୁ ବିଜନେସ୍ ସାଙ୍ଗରେ ମିଶିକି କରିବା ଆଉ ସମ୍ଭବ ନୁହେଁ। ଆଜିଠୁ ତମ ବିଜନେସ୍ ତମର, ହଉ ଆମ ବିଜନେସ୍ ଆମର।
ଆମ ଭିତରେ ଏମିତି ତମର ଆମର କୋଉଠୁ ଆସିଲା? ଏ ସବୁ କିଛି ଯାହା ବି ଆମେ ବର୍ଷ ବର୍ଷ ଧରି ଠିଆ କରିଛେ, ଏସବୁ ଅଂଶ ଆଉ ପୁନିତର ପରିଶ୍ରମର ଫଳ। ଦି ଜଣ ଯାକ ଏ କାରବାରକୁ ସମ୍ଭାଳିଥିଲେ। ତ ଆଜି ହଠାତ୍ ଏସବୁ ଭାଗବଣ୍ଟା କୋଉଠୁ ଆସିଲା?